ବିଭିନ୍ନ ପ୍ରକାର ଖାଇବା ଦଉଛନ୍ତି ଲୋକମାନେ ଏଠି। ହଁ, ପୁରା ଧଳାରେ ମନ୍ଦିରଟି। ପାହାଡ଼ର ଦୃଶ୍ୟ ଦେଖୁଛ ନା କ'ଣ? ହଁ, ଏଥିରୁ ଡର ଲାଗୁଥିଲା, ଲାଇଟ୍ ଲଗେଇଛନ୍ତି ବୋଲି ବେଶୀ ଡର ଲାଗିଲା, ନହେଲେ ବହୁତ ଡର ଲାଗୁଥିଲା। ତ ଦୋକାନ ଅଛି। भैया, क्या क्या मिलता है यहाँ? ତ ଆମେ ଆଜି ଆସିକି ଏବେ ପହଞ୍ଚିଛୁ ଛତିଶଗଡ଼ରେ, ଛତିଶଗଡ଼ର ବାଗବାହାରାରେ। ସେଠି ଗୋଟେ ଅଛି ଶ୍ରୀ ଚଣ୍ଡୀ ମାତାଙ୍କ ମନ୍ଦିର। ଆଉ
ସାରିକି ଏବେ ଆମେ ଯାଉଛୁ ଓଡ଼ିଶା ବର୍ଡ଼ର କ୍ରସ୍ କରିକି ଛତିଶଗଡ଼କୁ। ସେଠି ଏଇ ପାହାଡ଼ ଦେଇ, ପାହାଡ଼ ଉପରକୁ ଦେଇ ଯିବୁ ଆମେ ଗୋଟେ ମନ୍ଦିରକୁ।
ଆଉ ରାୟପୁରରୁ ଏଇଟା 100 କିଲୋମିଟର ଦୂରରେ। ଆଉ ଆମେ ଯେଉଁଠୁ ରହୁଛୁ ଖରିଆର ରୋଡ଼, ସେଇଠୁ ମାତ୍ର 20 କିଲୋମିଟର ଦୂରରେ ଏଇ ଜାଗାଟା। ତ କାମ ସାରିକି ଆମେ ଭାବିଲୁ କି ବେଶୀ ସନ୍ଧ୍ୟା ହେଇନି, ସେଇ ଜାଗାକୁ ପଳେଇବୁ। ଜଣେ ମ୍ୟାଡ଼ାମ୍ ଆମକୁ କହିଲେ ଆଉ ସନ୍ଧ୍ୟାବେଳେ ଏଇ ଜାଗାର ଦୃଶ୍ୟ କିଛି ଆହୁରି ଭଲ। ଆଉ ଏ ଜାଗାକୁ କ'ଣ ଭାଲୁ ଆସନ୍ତି ବୁଲିବାକୁ, ମାନେ ଠାକୁରଙ୍କ ପ୍ରସାଦ ବି ଖାଆନ୍ତି। आता है भालू? आए हैं। आ ହେଇ ହେଇ ଦେଖ, କ୍ରେଜ୍ ଦେଖ, ଭାଲୁ ଦେଖିବା ପାଇଁ କ୍ରେଜ୍। ଆଉ ସିଏ ତ ପଛରେ ଆଉ ଚାଲି ପାରୁନାହାନ୍ତି। ଆଉ ଭାଲୁ ଆସିଛି, ଆମେ ଟିକେ ଦେଖିବା। ଏଇଠି ଗୁଡ଼ାଏ ଜିନିଷ ପତ୍ରର ଅଛି। ଏ ଭାଲୁ ଦେଖିକି ଖୁସି। ଏ କ'ଣ ଦୌଡ଼ିଲେଣି ବା। ହେଇଠି ଭାଲୁ, ଏଇଠି ଖାଇବାକୁ ଦେଇଛନ୍ତି ବୋଧେ ଲୋକ।
ହଁ, ହ୍ୟାଲୋ।
ବେସିକାଲି କୁହାଯାଇଛି କି ଏ ହେଉଛନ୍ତି ସ୍ଲଥ୍ ବିୟର୍ସ, ମାନେ ଗୋଟେ ଡିଫରେଣ୍ଟ ଟାଇପ୍ର ଭାଲୁ ଏମାନେ ଏଠି ଦେଖାଯାଆନ୍ତି। ବିଭିନ୍ନ ପ୍ରକାର ଖାଇବା ଦେଉଛନ୍ତି ଲୋକମାନେ ଏଠି। ଏଇଠି ଖୋଲିକି ଖାଉଛି ସେ। ଏଠି ଅଛି ମନ୍ଦିରଟି, ଏଇଠି ଧଳାର ଯେଉଁ ମନ୍ଦିରଟି, ସାଇଡ଼ରେ ଗୁଡ଼ାଏ ଦୋକାନ ଅଛି ଯେଉଁଠିକି ଲୋକ କିଣାକିଣି କରିକି ନେବେ ଭୋଗରାଗ ଆଉ ବିଭିନ୍ନ ପ୍ରକାର ଜିନିଷ, ଯେମିତି ଟୁରିଷ୍ଟଙ୍କ ପାଇଁ ଥାଏ। ଏଇଠି ଗହଳି ହେଇଛି ଯେଉଁ ଭାଲୁ ଦେଖିବା ପାଇଁ ଲୋକଙ୍କର। କେମିତି ଲାଗିଲା ଦେଖିକି?
ନ୍ୟାଚୁରାଲରେ ଭାଲୁ ଦେଖିକି, ଜଙ୍ଗଲି ଭାଲୁ ଦେଖିକି ଆମକୁ ଫାଷ୍ଟ ଆମେ ଜାଣିନଥିଲୁ ଏଠି ଭାଲୁ ଆସୁଛି। ଭାଲୁ ଆସୁଛି, ନ୍ୟାଚୁରାଲ ତ ଆମେ ଜଙ୍ଗଲ ଭାଲୁ ଦେଖିକି ତା ପାଖକୁ ବି ଭୟ ବି ଲାଗୁନାହିଁ। ଭୟ ତ ଲାଗୁଛି, ହେଲେ ବି ଆମେ ଦେଖୁଛୁ ଲୋକମାନଙ୍କ ଉପରେ ଭରସା ରଖୁଛୁ।
ନାଇଁ, ଆମେ ଯାହା ଦେଖିଛେ ନନ୍ଦନକାନନରେ ଭିତରେ, ଜାଲି ଭିତରେ।
ଏଇଟା ବିନା ପ୍ରୋଟେକ୍ଟରେ ଆମେ ଭାଲୁ ଦେଖିଲୁ।
भैया, आप आते हैं यहाँ देखने के लिए? कब से? बचपन से? हाँ, ये कुछ मतलब ऐसे लोगों को अटैक नहीं करते हैं बस?
कर भी सकते हैं नजदीक जाने से, कोई गारंटी कोई गारंटी थोड़ी ना रहता है।
अच्छा। अच्छा, क्या नहीं दे रहे हैं?
वो कोल्ड ड्रिंक पहले दे देते तो फ्रूट भी लेता था।
अच्छा।
वो वेस्ट करते हैं, इसीलिए नहीं।
अच्छा। କଣ ମେଘା ଦେଖିଲ? ଇଏ ଭାଲୁ କୋଉ ପଟେ, ଇଏ ଭାଲୁ ଏପଟେ। ଆଉ ଗୋଟେ ଭାଲୁ କୁଆଡ଼େ ଗଲା? ଆଉ ସିଏ ଯାଇ ଆଗରେ ପହଞ୍ଚି। କଣ କେମିତି ଜାଣିଲ ଏ ଜାଗା ବିଷୟରେ?
ଆକ୍ଚୁଆଲି ଆଜି ଆମେ ଯାଇଥିଲୁ ନୂଆପଡ଼ାର କିଛି କାମ ଥିଲା ସେଇଠି ଯାଇ, ଯାଇକି ଆମର CDPO madam ଥିଲେ ଆମ ସହିତ। CDPO madam supervisor କେତେ ଜଣ ଥିଲେ। ତାପରେ ଆମେ ଯାଇଥିଲୁ ସେଇଠି କାମ ସାରିକି, ତାପରେ ସେ ଆମ ସୁପରଭାଇଜର ମ୍ୟାଡ଼ାମ୍ ଯିଏ, ସେ କହିଲେ କି ଚଣ୍ଡୀ ମନ୍ଦିର ଅଛି ବାଗବାହାରରେ, ତ ସେଇଠି ଭାଲୁ ଆସୁଛି କହିକି କହିଲେ। ମାନେ ଭାଲୁ ମାନେ ଜଙ୍ଗଲୀ ବାଲା ଭାଲୁ, ଜଙ୍ଗଲୀ ବାଲା ଭାଲୁ, ଜଙ୍ଗଲ ବାଲା ଭାଲୁ ଆସୁଥିଲା। ଆମେ ଜାଣିନଥିଲୁ ଜଙ୍ଗଲୀ ବାଲା ଭାଲୁ ମାନେ ଆମେ ଭାବିଲୁ ବୋଧେ ତାକୁ ହଁ, ତାକୁ ଗୋଟେ ରଖା ହେଇଥିବ, ଆମେ ଦେଖିବୁ।
କେଜ୍ ଭିତରେ ରଖା।
କିନ୍ତୁ ଭୁଲ ଦେଖିଛୁ ଆମେ ଭାଲୁ ଆସିବ, ଭାଲୁ ଆସିବ ବୋଲି ଆମେ ଭାବୁଛୁ ବୋଧେ ଆସିବ।
ଆମେ ଦେଖିବୁ ଭାଲୁକୁ ଆଉ ମାଆଙ୍କ ମନ୍ଦିର ଦର୍ଶନ କରିକି ତାପରେ ବ୍ୟାକ୍ କରିଯିବୁ ଖରିଆର ରୋଡ଼। ଏଇଟା ଆକ୍ଚୁଆଲି ଛତିଶଗଡ଼ ଡିଷ୍ଟ୍ରିକ୍ଟରେ, ଏଇଟା ଓଡ଼ିଶା ଡିଷ୍ଟ୍ରିକ୍ଟ ନୁହଁ। ଆମେ ଏବେ ଛତିଶଗଡ଼ ଡିଷ୍ଟ୍ରିକ୍ଟରେ ଅଛୁ ମନ୍ଦିର ପାଖରେ। ଆମେ ଜାଣିନୁ, ଆମେ ତ ନୂଆ ଜାଗା, ଆମେ ଜାଣିନୁ ଆକ୍ଚୁଆଲି ଜାଗାଟା କେମିତି କ'ଣ। ତାପରେ ଦେଖିଲା ପରେ ଆପଣଙ୍କୁ କହିବୁ ଆଉ।
ପାହାଡ଼ର ଉପରେ ଅଛି ମନ୍ଦିରଟି। ତ ଟ୍ରେକିଂ କରିକି ଯିବା ପ୍ଲାନ୍ରେ ତ ନଥିଲା, ସେଥିପାଇଁ ମୁଁ ଜୋତା ବି ପିନ୍ଧିନି ଆଜି, ସ୍ଲିପରରେ ଆସିଛି। ଏବେ ବେଶୀ ଉପରେ ନାହିଁ, ଅଳ୍ପ ଉପରେ ଅଛି। ଆଉ ରାସ୍ତା ହେଇଯାଇଛି, ସିମେଣ୍ଟରେ ରାସ୍ତା ହେଇଯାଇଛି ଯିବା ପାଇଁ। ଆଉ ମନ୍ଦିରଟି ପୁରା ଧଳା ରଙ୍ଗର ଅଛି। ଆଉ ଆମେ ଯିବା ମନ୍ଦିରରେ ଟିକେ ଦର୍ଶନ କରିବା, କେମିତି କ'ଣ ମନ୍ଦିର, କାରଣ ଓଡ଼ିଶାରେ ମୁଖ୍ୟତଃ ଆମେ ଦେଖୁ ମନ୍ଦିର, ଓଡ଼ିଶା ବାହାରେ କେମିତି ମନ୍ଦିରର ଷ୍ଟ୍ରକ୍ଚର ଆଉ କେମିତି ଲୋକ ସେଠି ପୂଜା କରନ୍ତି, କ'ଣ ଭୋଗ ଲଗାନ୍ତି। ଯଦି କିଏ ମିଳିଲେ ଆମେ ତାଙ୍କୁ ପଚାରିବା ବି, ବୁଝିବା କ'ଣ ଏଠି ହୁଏ। ଗୋଟେ ଖୋଦିତ ହେଇଛି ଗଣେଶ, ତାକୁ ଲାଗିକି ଅଛି ମନ୍ଦିରଟା। ଫାଷ୍ଟ ଏଇ ମନ୍ଦିରରେ କ'ଣ ଅଛି ଟିକେ ଚଢ଼ିକି ଯିବା, ଦେଖିବା। ମନ୍ଦିରଟା ଅଛି ଏଠି, ସାଇଡ଼ରେ ଆଉ ଗୋଟେ ବି ମନ୍ଦିର ଅଛି। ତ ହନୁମାନ ଦ୍ୱାରପାଳ ଭାବେ ଅଛନ୍ତି। ବେଙ୍ଗ ସାଉଣ୍ଡ ଶୁଭାଯାଉଛି। ଏଇଠି ପିଲା ଆସୁଛନ୍ତି ଚାଲି ଚାଲି।
ଦେଖ, ତମର ଡ୍ରୋନ୍ ସଟ୍ ନେଲିଣି।
ଅଛି ମନ୍ଦିରଟି ଚଣ୍ଡୀ ମାଙ୍କର। ଏଇଠି ବୋଧେ ହୋମ ପାଇଁ ଜାଗାଟା ଅଛି। ଏଇଠି ବୋଧେ ଗୋଟେ କମ୍ୟୁନିଟି ହଲ୍ଟା। ପୁରା ଧଳାରେ ମନ୍ଦିରଟି। ଏଇଠି ରୋଜ ଭାଲୁ ଆତେ ହେଁ ଏଠି ଲେଖା ହେଇଛି। ଆଉ ଆମେ ଦେଖିକି ବି ଆସିଲୁ। ଏଠି ଗୋଟେ କାର୍ଯ୍ୟାଳୟ ଅଛି ମନ୍ଦିରର। ଲୋକ ଏଠି ବସିଛନ୍ତି ଦର୍ଶନ କରିସାରିକି। ପାଖରେ ପୁରା ଆସି ପହଞ୍ଚି ଯାଇଛୁ। ଅଳ୍ପ ପାହାଚ ଦେଇକି ଉପରକୁ ଉଠିବାର ଅଛି। ଭାଇ, ବହୁତ ବଡ଼ ମୂର୍ତ୍ତି ଅଛି, ବହୁତ ବଡ଼ ମୂର୍ତ୍ତି। ଗୋଟେ ଏଠି ମା କାଳୀ ଗୁମ୍ଫା ଅଛି, ଦେଖେଇବି। ଏଠି ମା କାଳୀ ଗୁମ୍ଫା, ଏଠି ରାସ୍ତା ମା କାଳୀ ଗୁମ୍ଫାକୁ ଲୋକ ଯାଇକି ଆସୁଛନ୍ତି। ମେଘା ବୋଧେ ଯାଇକି ଆସିଲାଣି। ହଁ ପ୍ରିୟଙ୍କା, ଯାଇକି ଆସିଲୁ? ଭିତରେ ଅଛନ୍ତି? ହଁ, କେତେ ଭିତରକୁ ଅଛି?
ଟିକେ ଭିତରକୁ ଅଛି।
ଏଇ ଟିକେ। ଆରେ ବାବା, ଗୁମ୍ଫା ଭିତରେ। ହେ ଲେଖା ହେଇଛି ମାତା ରାଣୀ କା ନଗାଡ଼ା। ତ ଦେଖିବ, ପଥରରେ ଏଇଭଳିଆ ପୁରା କାରୁକାର୍ଯ୍ୟ କରାହେଇଛି। ଆଉ ଏଠି ମେନସନ୍ କରାହେଇଛି, ସାବଧାନ ରହେ, ଭାଲୁ ସେ ଦୂର ରହେ, ଭାଲୁ ଠାରୁ ଦୂରରେ ରୁହନ୍ତୁ। ଏଇଟା ଆଉ ଗୋଟେ ମନ୍ଦିର ଅଛି ପାଖରେ, ପାର୍ଶ୍ୱ ଦେବଦେବତା ଅଛନ୍ତି। ଆଉ ବନ୍ଦ ହେଇଯାଇଛି। କ'ଣ ପାହାଡ଼ର ଦୃଶ୍ୟ ଦେଖୁଛ ନା କ'ଣ?
ହଁ, ଦେଖ, ପୁରା ସିରିନ୍।
ହଁ।
ସିରିନ୍ ଜଙ୍ଗଲ ହିଁ ଜଙ୍ଗଲ।
ଏ ପୁରା ଖାଲି ରାସ୍ତା ଆଉ ନା?
ସେପଟେ ଅଛି ରିଅଲ ମନ୍ଦିର, ଅରିଜିନାଲ।
ଅରିଜିନାଲ?
ହଁ।
हैं?
मतलब बलि वाले मंदिर।
बलि वाले।
ये कंट्रोवर्शियल, बंद करो।
अच्छा।
मेन मंदिर यही है, लेकिन जो मन्नत वगैरह मांगते हैं, वगैरह देते हैं ना, कटिंग वहाँ उधर होता है।
हाँ। ଆଚ୍ଛା, ମାନେ ଯେମିତି ମୁଁ ଭାବୁଥିଲି, ମାନେ ଆମ ଓଡ଼ିଶାର ଯଦି କଟକ ଚଣ୍ଡୀ ମନ୍ଦିର ଯିବା, ସେଠି ମାଆଙ୍କ ମୂର୍ତ୍ତି ଦେଖାଯାଏ। ବାକି ଏଠି ମୂର୍ତ୍ତି ଗୋଟେ ବଡ଼ ମୂର୍ତ୍ତି ଥିଲା, ଯେଉଁଟାକି ମାନେ ଘୋଡ଼ା ଆକାର ଦେଖାଯାଉଥିଲା। ଆଉ ସେ ଯେଉଁ ମୁହଁ ଜାଗାଟା, ସେଇ ଜାଗାରେ ମାଆଙ୍କ ପୁରା ମାନେ କରାହେଇଛି। ତ ସେଇଟା ପୁରା ଭିନ୍ନ ଥିଲା। ଆଉ ଗୋଟେ ଆମେ ଗଲୁ ମା କାଳୀ ଗୁମ୍ଫା ଭିତରକୁ, ଯେଉଁଟାକି ମାନେ ଦେଖାଗଲା ପୁରା ମାନେ ଗୁମ୍ଫାଟାକୁ କଲର୍ ଦେଇଛନ୍ତି, କିନ୍ତୁ ପୁରା ଗୁମ୍ଫା ଭିତରେ ହିଁ ସେଟା ହେଇଛି। ଭିତରକୁ ଡର ଲାଗୁଥିଲା, ଲାଇଟ୍ ଲଗେଇଛନ୍ତି ବୋଲି ବେଶୀ ଡର ଲାଗିଲା, ନହେଲେ ବହୁତ ଡର ଲାଗୁଥିଲା। ତ ସେଇ ମୂର୍ତ୍ତି ଟିକେ ଅଲଗା। ଆଉ ଏଇଠି ଭାଇ ଆମର କହୁଥିଲେ, ରାକେଶ ଭାଇ सुनिए जरा, हमारा उड़ीसा में ना वहाँ पे ऐसे मूर्ति होता है, माँ का मूर्ति होता है। यहाँ पूरा ऐसा बड़ा जैसा हुआ है, वो ऐसा मतलब अलग क्यों, मतलब कुछ?
पहाड़ एरिया में ऐसे ही है।
पहाड़ी एरिया में ऐसे ही है।
यहाँ दो तीन जगह है जो अपना अंगार मोती का है, तुम्हारा खल्लारी का है, यहाँ का है और डोंगरगढ़ का भी सेम है।
अच्छा।
लगभग मिलती है।
ତ ଭାଇ ଆମର ସେମିତି କହିଲେ କି ମାନେ ପୁରା ଅଲଗା ରହେ, ମାନେ ଯେମିତି ଆମେ ଦେଖିବା କି ମାନେ ମତେ ଟିକେ ଲାଗିଲା କି ମାନେ ଯେମିତି ଆମେ ଦେଖୁ କି ମୂର୍ତ୍ତି ମାନେ ମାଙ୍କର ଥାଏ ନା ଘୋଡ଼ା ଉପରେ କିଛି ମାଙ୍କର ଥାଏ ସେ ରିଲେଟେଡ୍, ତ ସେଇଭଳିଆ କିଛି। ये नहीं निकल जाएगा ना इसके अंदर से? हाँ।
ये निकल जाते, घुस जाती है ये
निकल जाता है।
निकाल भी सकते हो उसको, लगा भी सकते हो।
କଣ ଦେଖୁଛ?
हाँ, आगे कांच।
କଣ ଦେଖୁଛ?
ଏଇ ଜାଗାକୁ ନେଇକି ଅଛି ଆମର ଫଟୋ ଫ୍ରେମ୍, ଯେମିତି ସବୁ ଜାଗାରେ ବନଉଛନ୍ତି। ତ ଏଇଠି ଯେମିତି ମାଙ୍କ ମନ୍ଦିର ଆମେ ଭିତରେ ଦେଖିଲେ, ଆଉ ମନ୍ଦିର ତା ସାଇଡରେ ଭାଲୁ ଏମିତି ସବୁ ହେଇକି ଅଛି। ତ ଏଥିରୁ ଦୁଇଟା ଖଣ୍ଡେ ନେବା।
ଭାଲୁ ବାଲା ଅଛି କି?
प्रसाद मन 10-10 रुपये भाई, ये मन 10-10 रुपये।
ठीक है, ये दो लेंगे। कितना है दीदी ये?
20-20 रुपया।
20-20 रुपया, 40।
ये भी प्रसाद है। ये भी प्रसाद है।
सब प्रसाद में गिनती आ जाते हैं।
नहीं नहीं, ये तो ऐसे शौक से लेकर खा लेते हैं, ये सब प्रसाद है।
प्रसाद के रूप में जो है।
ଛୋଟିଆଟେ।
उसको शौक से।
ଦୋକାନ ଅଛି। भैया, क्या क्या मिलता है यहाँ? और କଣ ଖାଇବ?
ପତଲି ଭାଲୁ और गोड़ी भालू, जो मतलब मिडिल भालू, मोटी भालू।
ଆଉ ତମେ କଣ ଖାଇବ? କଣ ଏଠି ଦେଖ, କଣ ଖାଇବ? ନା, ଜମା ନାହିଁ। କଣ?
ପଇସା उछल रहा है।